କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଆସିଗଲା ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଖୁବ୍ ଶୀଘ୍ର ନୂଆ ଦରମା ଘୋଷଣା କରିବେ ରାଜ୍ୟ ସରକାର। ଏନେଇ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ଦେଲେ ନୂଆ ସୂଚନା। ଏବେ କେତେ ଟଙ୍କା ଦରମା ବୃଦ୍ଧି ହେବ ଆଉ କ'ଣ ଆସିଛି ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଆସିଗଲା ଖୁସି ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନୂଆ ଦରମା ପାଇବେ। ଦୀର୍ଘଦିନ ଆନ୍ଦୋଳନର ଆଜି ଅନ୍ତ ଘଟିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ହସ ଫୁଟିଲା। ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ ଆଉ 10,000 ଦରମା ନୁହେଁ, ମାସକୁ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବାକୁ ଯାଉଛନ୍ତି। ବହୁତ ଦିନର ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମୋହନ ସରକାର ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି କରିବେ। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଉଥିଲେ। ସେମାନେ କହୁଥିଲେ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ଦିଅନ୍ତୁ ସରକାର। ଏ ନେଇ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ତେଣୁ ବହୁତ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କର ଦାବିଗୁଡ଼ିକ ପୂରଣ କରିବାକୁ ଯାଉଛନ୍ତି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମାରେ ପରିବର୍ତ୍ତନ କରାଯିବ। ତା ସହିତ ଆଗାମୀ ଦିନରେ ସେମାନଙ୍କୁ କିପରି ପେନ୍ସନ୍ ମିଳିବ, ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ସୂଚନା ମୁତାବକ, ଏହି ମେ ମାସରୁ ଅଙ୍ଗନବାଡ଼ି କର୍ମୀମାନେ ପାଇବାକୁ ଯାଉଛନ୍ତି ନୂଆ ବଢ଼ା ଦରମା। ତେବେ ଦର୍ଶକ ବନ୍ଧୁ, ଏପରି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।